ଆଜି ଆମ ସୁନା ପୁଅ ସାଇନିର କ'ଣ ଅସୁବିଧା ହେଇଛି?
ଜେଜେ, ଏକତାରେ ହିଁ ଶକ୍ତି, ୟାର ମାନେ କ'ଣ ଜେଜେ?
ଓ, ଏତେ ବଡ଼ କଥା ତୁ କୋଉଠୁ ଶୁଣିଲୁ?
ଆମ ଟିଚର ଆମକୁ କହିଲେ।
ଠିକ୍ ଅଛି, ଏଇଟା ବୁଝିବାକୁ ବହୁତ ସହଜ, ହେଲେ ଏଇଟା ବୁଝେଇବା ପାଇଁ ମୁଁ ତମକୁ ଗୋଟେ କାହାଣୀ କହୁଛି।
ଇଏ କାହାଣୀ ଶୁଣିବା।
ଦିନେ ଗୋଟିଏ ଫାର୍ମରେ ଗୋଟିଏ କୁକୁଡ଼ା ତାର 10 ଜଣ ପିଲାଙ୍କ ସହିତ ରହୁଥିଲା। ସେଥିରୁ 5ଟି ପିଲା ଧଳା ଥିଲେ ଆଉ 5ଟି ଗେରୁଆ ରଙ୍ଗର। ହେଲେ ଏ ପିଲାମାନେ ନିଜ ଭିତରେ ଜମା ବି ସାଙ୍ଗ ନଥିଲେ। ଧଳା ପିଲାମାନେ ସବୁବେଳେ ଗେରୁଆ ପିଲାଙ୍କ ସହିତ ଲଢୁଥିଲେ ବିନା କାରଣରେ, ଛୋଟ ଛୋଟ ଜିନିଷ ପାଇଁ।
ପିଲେ, ପିଲେ, ତମେମାନେ ଲଢ଼ିବା କଥା ନୁହେଁ। ତମେ ସମସ୍ତେ ଭାଇ।
ମା, ଏମାନେ ସବୁବେଳେ ଆଗ ଲଢ଼େଇ କରନ୍ତି।
ନା, ସେମାନେ କରୁଛନ୍ତି।
ମା, ଏମାନଙ୍କ ସହିତ ରହିବାଟା କଣ ଜରୁରୀ?
ହଁ, ଏବେ ଆମେ ଅଲଗା ହେଇଯିବା ଦରକାର।
ତମେ ଏମିତି କଥା କହିବା ଠିକ୍ ନୁହେଁ। ତମେ ସମସ୍ତେ ହେଲ ଗୋଟିଏ ମାର ପିଲା। ତମେ ସମସ୍ତେ ମିଶିକି ରହିବା ଦରକାର। ଓ ମୋର ପିଲାମାନେ, ତମର କଣ ହେଇଛି?
ପ୍ରତ୍ୟେକ ଦିନ ଲଢ଼େଇ ବଢ଼ି ଚାଲିଲା। ସେମାନେ ପୁରା ହିଂସ୍ରକ ହୋଇଗଲେ।
ମା, ଏମାନେ ତାଙ୍କ ସୀମା ଟପି ଗଲେଣି। ଫାର୍ମର ସବୁଠାରୁ ଭଲ ଜାଗାରେ ଏମାନେ ଖେଳୁଛନ୍ତି। ଏମାନେ ସବୁଠୁ ଭଲ ଦାନା ଖାଉଛନ୍ତି ଆଉ ସବୁଠୁ ଭଲ ଜାଗାରେ ଶୋଉଛନ୍ତି।
ତମେ ଏମିତି କହିଲ, ତମେ ସବୁଠୁ ଭଲ ଜିନିଷ ନେଇଗଲ। ଚୋର ତମେ। ତମେ କମ୍ପ୍ଲେନ କେମିତି କଲ?
ପ୍ଲିଜ ଶାନ୍ତ ହେଇଯାଅ।
ନା, ଆମକୁ ଅଲଗା କରିଦିଅ ମା, ଆଉ ଏବେ ଏମିତି ହେଇପାରିବନି।
ଠିକ କଥା, ଚାଲ ଆମ ଜିନିଷ ନେଇକି ପଳେଇବା।
ଠିକ୍ ଅଛି, ଠିକ୍ ଅଛି, ରୁହ। ତମେ କାଲି ଚାଲିଯିବ। ମୁଁ ତମ ଜିନିଷ ତମକୁ ଦେଇଦେବି, ଆଉ ତମେ ଯାଇପାର। ଚାଲିଯାଅ।
ହେଲେ ସେଇ ରାତିରେ ଏମିତି କିଛି ଘଟିଲା ଯୋଉଥିପାଇଁ ସବୁକିଛି ବଦଳିଗଲା।
ଆରେ ଇଏ କଣ? ଆରେ ଇଏ କଣ? ଇଏ ତ ଶିଆଳ ଆସିଗଲା। ଶୁଣ ପିଲାଏ, ଶୁଣ, ଜମା ଡରିଯାଅନି। ଯଦି ଆମେ ଏକା ସାଥିରେ ରହିବା ତାହେଲେ ଏ ଶିଆଳ ଆମକୁ ହରେଇ ପାରିବନି। ମନେ ରଖ, ସେ ଜଣେ ଆଉ ଆମେ 11। ଏଇଟା ଆମ ନିଜ ନିଜ ଭିତରେ ଲଢ଼ିବା ସମୟ ନୁହେଁ। ଏବେ ସମୟ ସାଥୀ ହେଇ ରହିବା ଆଉ ତାକୁ ହରେଇବା। ମନେ ଅଛି ତ, ଏକତାରେ ହିଁ ଶକ୍ତି।
ଓ, ଏ ପରିବାରରେ ସମସ୍ତେ ପାଗଳ। ମତେ ଏଠୁ ବାହାର କର, ବାହାର କର।
ଏଇଭଳି ଭାବରେ ବିଲୁଆକୁ ଭଗେଇ ଦେଲେ ଆଉ ସେ କେବେ ବି ଫେରି ଆସିଲାନି। ଆଉ ସବୁଠୁ ଭଲ କଥା, ସେମାନେ ବୁଝିପାରିଲେ ମିଳିମିଶି ରହିଲେ ସେମାନଙ୍କ ପାଇଁ ବହୁତ ଭଲ।
କେତେ ମଜାଦାର କାହାଣୀ ଥିଲା ଜେଜେ। ଏବେ ମୁଁ ବୁଝିଗଲି ଏକତାରେ ହିଁ ଶକ୍ତି ୟାର ମାନେ କଣ।
ତାହେଲେ ଇଏ ଭଲ ଶିକ୍ଷା ଦେଲା ନା?
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।